ବୁଢ଼ା ହଉ କେତେବେଳେ ହରି ଶ୍ରୀ ହରି ମାୟାରେ ସାଗରେ ବୁଢ଼ା ଗୌରୀ ଦୟା ରଖି ହେ ବ୍ରହ୍ମା ପୁରୁଷ ହରେ ବିନୟ ଚରଣେ ଦାସ ସଦାଏ ମାନସ। କୃଷ୍ଣ ବ୍ୟାସାୟ ସଚିଦାନନ୍ଦ ବିଗ୍ରହ ହରି ଅନାଦି ଗୋବିନ୍ଦ। ହରି ଓଙ୍କାର ସର୍ବକାର। ହରେ ତୋତେ ମୋର ହରେ ବାହୁଡ଼ା ହରେ ଶୁଭୁଥିବ ହରିନାମ କି ଭାଗ୍ୟ ମତେ ହେଲା ରେ। ଘରେ ତୋତେ ମୋର ବାହୁଡ଼ା ମେଳ ହେଲା ରେ। ହରିନାମ।
ଛେଦି ପକାବେନି ବେଳା। ଶୂନ୍ୟରେ ବଜୁଛି ବୀଣା, ଶୂନ୍ୟରେ ବଜୁଛି ବୀଣା। ଜଣା ନାହିଁ ଆଉ ଏଣିକି ମନ ଭୁଲୁ କେଣିକି। ଆଉ ଏଣିକି ମନ ଭୁଲୁ କେଣିକି। ଏ ବାହାର ହୋଇଲା ବୁଢ଼ା ଧୀବର ଧୀବର, ଏ ବାହାର ହୋଇଲା ବୁଢ଼ା ଧୀବର ଧୀବର। ବାହାର ହୋଇଲା ବୁଢ଼ା ଧୀବର ଧୀବର। ଏ ଅଣ୍ଟାରେ ଗାମୁଛା ଛିଟା ମୁଣ୍ଡ ଟୁକର, ବାହାର ହୋଇଲା ବୁଢ଼ା। ଆଜ୍ଞା ପିନ୍ଧି ଅଛି ଖଣ୍ଡେ ଛିଡ଼ା, ହେ ଅତି ପରପନ୍ତ ବୁଢ଼ା, ଆଜ୍ଞା ଅତି ପରପନ୍ତ ବୁଢ଼ା। ଆଜ୍ଞା ପିନ୍ଧି ଅଛି ଖଣ୍ଡେ ଛିଡ଼ା, ଅତି ପରପନ୍ତ ବୁଢ଼ା, ଅତି ପରପନ୍ତ ବୁଢ଼ା। ଆଖିରୁ ଲେଞ୍ଜଳ ବହେ, ଆଖିରୁ ଲେଞ୍ଜଳ ବହେ ଧାର ଧାର, ବାହାର ହୋଇଲା ବୁଢ଼ା। ଆଜ୍ଞା ବୟସ ହେଲାଣି 80। ନାତିଆରେ, ମୋ ବୟସ କେତେ କହିଲୁ? ତୁ ହିଁ ଜାଣିନଥିବୁ, କାଲିକା ଛୁଆ ହେଇଯିବ, ମହନ୍ତ ସାର୍ ଏକା ଜାଣିବି। ମୁଇଁ କଲେଜ ଗଲା ବେଳକୁ ସେ ପ୍ରଥମରେ ନାଁ ଲେଖିଲେ, କହିଲା ବୟସ ହେଲା 80, ଆଜ୍ଞା ମନ ଗଜାଳିଆ କଷି, ଇଏ ଟୁକାଠୁ ମୋ ମନ ବେଶୀ। ଆଜ୍ଞା ବୟସ ହେଲାଣି 80, ମନ ଗଜାଳିଆ କଷି, ଟୁକାଠୁ ମୋ ମନ ବେଶୀ। ଏ ଦୁଦରା ଗୁଡ଼ରୁ ବହି, ଆଜ୍ଞା ଦୁଦରା ଗୁଡ଼ରୁ ବହି, ଏ ଦୁଦରା ଗୁଡ଼ରୁ ବହି ଯାଏ ରୁଧିର, ବାହାର ହୋଇଲା ବୁଢ଼ା। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ। ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ, ବାପ କି ବୁଝିବ। ମା ସିନା ଜାଣେ ପୁତ୍ରର ବେଦନା, ପୁତ୍ରର ବେଦନା, ବାପ କି ବୁଝିବ, ବୁଝିବ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ, ଆଜି ବିପତ୍ତି ନ ଆସାଉ। ଯଦି ଦେ ଶରଣ ଦେ ହେ ମାତା ଚରଣ ତଳେ, ଆଜି ତ ଯଦି ଦେ ମରଣ ଦେ ମାତା ଯମୁନା ଜଳେ। ଆରେ ତ ଯଦି ଦେ ଶରଣ ଦେ ଚରଣ ତଳେ। ଯଦି ମରଣ ଦେ ଆଏ ଯମୁନା ଜଳେ।
ମା ତୋ ଚରଣ ତଳେ। ଆରେ ସବୁ ନଦୀରେ ଶରଣ ହେ ମା ତୋ ଚରଣ ତଳେ। ଆରେ ବାବୁ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡିବ ରେ ବାବା। ସମୟ ବୋଧେ ହେଇନି, ଆପଦିଏ କହିକି ଡଙ୍ଗାଟି ଖାଲି କୋଳେ କୋଳେ ଲଗେଇଦବା। ଦେଖିବା ଆର ପଟ ଘାଟକୁ ଆଜି ଟିକେ ଆଉ। ହେଁ, ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ସବୁ ନଦୀରେ ବୁଡ଼ାଇ। ଏ ନଈ ଛିଡ଼ିବ, ଏ ନଈ ଛିଡ଼ିବ ଛିଡ଼ିବ ହଉଛି, ସବୁ ନଦୀରେ ଛିଡ଼ାଇ। ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ସବୁ ନଦୀରେ ବୁଡ଼ାଇ। ନଈ ଛିଡ଼ିବ ଛିଡ଼ିବ ହଉଛି, ସବୁ ନଦୀରେ ଛିଡ଼ାଇ। ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ହେଲାଣି ଆମର ପଥ ହୁଡ଼େଇ, ସବୁ ନଦୀରେ ବୁଡ଼େଇ। ବୁଡ଼ିବ ବୁଡ଼ିବ ହଉଛି, ଆରେ ବାବୁ ନଦୀରେ ବୁଡ଼ାଇ।
ତାଙ୍କୁ ସ୍ପିକର ଦଉନ, ସେ ବାଡ଼ଉଛି ଆଡ଼େ।
ତୋ ଟାଇମରେ ଆଉ ଗଛ ପତ୍ର ନାହିଁ, ତୁ ଏଇଟା ନାହିଁ ଆଟକୁ ଆଉଛୁ ନାଇଁ। ତତେ କିଏ କହିଲା ଏ ଯାକେ କହିଲୁ? ଉଠିଲୁ ଉଠିଲୁ ଉଠିଲୁ, ମୋ ବାପାଟା, ମୋ ଧନଟା, ମୋ ଧନଟା। ଦେଖିଆ, ଉଠିଲୁ ଉଠିଲୁ ଉଠିଲୁ। ଏରା କାମ ତୋର ଠିକ? ମୋ ଆଈ କେତେ କଷ୍ଟ ପାଉଥିବ ବ୍ୟାଟିଂ ରୁମରେ, ମୋ ଆଈ କେତେ ହଇରାଣ ହଉଛି। ବୁଢା ଠିକ ଅଛି? ବୁଢା ପ୍ୟାଣ୍ଟ ନା ନା ନା, ବୁଢା ପାଟା ଠିକ ଅଛି ନା? ବୁଢା ପାଟା ଠିକ ଅଛି?
ଶଳା ମାରିଦବ ବୁଢାଟାକୁ କିରେ। କହିଲା ବୁଢାର ଆଉ ବାଜୁନି, ଯୋଉ ଖଣ୍ଡରେ ବାଜୁଛି ସେ ଖଣ୍ଡ ଆଉ ଅବସ୍ଥା ରହୁନି। ନାତିଆରେ କହିଲା କୁଆଡେ ଆଇଛୁ କିରେ? କିଏ ଡାକିଲା? ଆଉ ଘଣ୍ଟା ଖବର କରିବି ବୋଲି ଆଇଛି, ଆଉ କୁଆଡେ ଆଇଛି?
କିରେ, କାଳ ଥିଲା, ବଳ ଥିଲା, ବୁଢା କେତେ ଏମିତି କଣ କରୁଥିଲା? ଆଉ କାଳ ଅଛି କି ବଳ ଅଛି କି ବୁଢା କରିବ? ନୀତି କବି ଚାଣକ୍ୟ କହନ୍ତି, କ୍ରୋଧେଣ ଶତ୍ରୁ ଗୁଣେଣ କଣ୍ଡୁ। ଟିକେ କଣ୍ଡୁ ଅବସ୍ଥା ଦେଖେଇବା ଆଉ।
କଥା କମ, ଆଗକୁ ଆଉ।
ଅଛି ଅଛି ଯେ ମୁଇଁ ଯଦି ମରିଗଲି ମନେ ରଖିଯା ତିନି ଜଣ। ଏଇ ଯୋଉ ଆଗ ଉପେନ୍ଦ୍ର ସାରକୁ ବାନ୍ଧିବୁ, ତାପରେ ନିମେଇ ସାରକୁ ବାନ୍ଧିବୁ, ଯଦି ବଳାବଳି କଲେ ବିଜୟ ସାରକୁ ବାନ୍ଧିବୁ। ଆଉ ଏଇ ତିନି ଜଣକୁ ବାନ୍ଧିବୁ। ଇଏ ମତେ କରିବା ପାଇଁ ଡାକିଛନ୍ତି। ହଁ, ଧୋ ଧୋ, ପେଟ ଫେଟ ଧୋ। ହଁ, କହିଲା ଯେତେ ଆଜ୍ଞା, ଆଗକୁ ଯିବି ଏନେ ତ ଭୂତ ବୁଢି ପୁରା ନାତିଆରେ।
ଆଗକୁ ଚାଲ।
ଯେତେ କହିଲି ଟିକେ ଖବର ଦେ, କହୁଛି ନାହିଁ। ଆଉ ନଦେଲେ ନାହିଁ, ଆଉ ହବ ଯା। ଆଲୋ ମୋ ଘାଟ କୂଳରେ ଆଲୋ କିଏ, ଆଲୋ କିଏ, ଆଲୋ କିଏ, ଆଲୋ କିଏ, ଆଲୋ କିଏ? ଏଇ ତ, ଏଇ ତ, ଏଇ ତ। ଏ ପୁଅ, କିଛି ଜଣା ପଡୁନି। କିଲୋ, କଣ ଦିଟା ଖାଇଦଉନ। ଆଜି ଖୁଆଖୁଇ ହବା ତ, ଆଜି ଶେଷ ଦିନ। ଆଉ ଠୁକୁ ବାଗେଇକି। ଓରେ ଚାରି ଛଅଟା ଖଣ୍ଡେ ସ୍ୱର ପକେଇବା ଗୋଟେ ଗୀତ। କିଲୋ, କିଏ ଆସି ଡାକ ଦିଅ, କିଏ ଆସି ଡାକ ଦିଅ। କିଏ ଆସି ଡାକ ଦିଅ, କିଏ ଆସି ଡାକ ଦିଅ। ବୁଢା ମତେ କିଏ ଆସି ଡାକ ଦିଅ। ବଢି ଦେଖି ଧରି ଅଛି, ବଢି ଦେଖି ଧରି ଅଛି। ବଢି ଦେଖି ଧରି ଅଛି, ବଢି ଦେଖି ଧରି ଅଛି। ସଜାଇ ଭଳା କିଏ ଆସିଲା ଗୋ, ଆସିଲା ଗୋ। ମାରେ ପୁରେଇ ପବନ ମାଡ଼ି ଆସେ ଘନ ଘନ, ବହି ଆସେ। ମାରେ ପୁରେଇ ପବନ ମାଡ଼ି ଆସେ ଘନ ଘନ, ବହି ଆସେ ଘନ ଘନ। ଶୀତୁଆ ପବନ ନାତିଆରେ, ମେଘେ ଜାଡ଼ ନହେଲେ ମାଘେ ଜାଡ଼। କିଲୋ, ଶୀତୁଆ ପବନ ବାଜି, ପବନ ବାଜି, ମୋ ବେଣ୍ଟ ପୀଡ଼ା କିଲୋ କିଏ ଆସିଲା? କିଲୋ କେରାଣ୍ଡି ତ ମାଳ ମାଳ ଦଣ୍ଡେଇ ହେଲେ ପ୍ରବଳ, ଦଣ୍ଡେଇ ହେଲେ ପ୍ରବଳ। କିଲୋ କେରାଣ୍ଡି ତ ମାଳ ମାଳ ଦଣ୍ଡେଇ ହେଲେ ପ୍ରବଳ, ଦଣ୍ଡେଇ ହେଲେ ପ୍ରବଳ। କିଲୋ ଦୁଇ ଫାଳିଆ କେରାଣ୍ଡି। ନାତିଆରେ, ତୁଇ ଗୁଲେଇକି ଖାଇବୁ କି ଦି ଫାଳିଆ ଖାଇବୁ? ଦି ଫାଳିଆ ଖାଉଛୁ ତୁଇ। କିଲୋ ଦୁଇ ଫାଳିଆ କେରାଣ୍ଡି, ମତେ କି ଲୋଡ଼ା କିଲୋ କିଏ ଆସିଲା? ଜାଲ ଦେଇଛି ପକାଇ, ପଡ଼ିଲେ ଭାକୁର ରହି, ମାଡ଼ି ବସେ ଚିପି ଯାଇ। ଜାଲ ଦେଇଛି ପକାଇ, ପଡ଼ିଲେ ଭାକୁର ରହି, ମାଡ଼ି ବସେ ଚିପି ଯାଇ। କିଲୋ କେରାଣ୍ଡି ଦେ ଅଣ୍ଡେଇ ଚେଙ୍ଗ ଆଇଲା ଲୋ ଆଇଲା। କିଲୋ କେରାଣ୍ଡି ଦଣ୍ଡେଇ ଚେଙ୍ଗ, ବୁଢାକୁ ଲୋଡ଼ା କିଲୋ କିଏ କରେ? କିଲୋ ବୁଢା ସାଙ୍ଗେ ହୁଅ ଗେଲ ଏଲୋ।
ବୁଢ଼ା ସାଙ୍ଗେ ହୁଆ ଗେଲ, କୁହ ଟିକେ ପେଲ ପେଲ, କିଲୋ କୁହ ଟିକେ ପେଲ ପେଲ। ବୁଢ଼ା ସାଙ୍ଗେ ହୁଆ ଗେଲ, କୁହ ଟିକେ ପେଲ ପେଲ, କୁହ ଟିକେ ପେଲ ପେଲ। ଆଜି ପେଲିଲା ବେଳକୁ କାତର, କିଲୋ ପେଲିଲା ବେଳକୁ କାତର ହେଉଛି ବୁଢ଼ା କିଲୋ କିଏ ଆସିଲା। ଆଜ୍ଞା ଧନ୍ୟ କହିବ ଯୁବକୁ, ଇଏ ଟୋକି ଡାକନ୍ତି ବୁଢ଼ାକୁ ଅନ୍ଧାରିଆ ପେଲିଲାକୁ। ଧନ୍ୟ କହିବ ଯୁବକୁ, ଟୋକି ଡାକନ୍ତି ବୁଢ଼ାକୁ ଅନ୍ଧାରିଆ ପେଲିଲାକୁ। କିଲୋ ପେଲିଲା ଠେଲିଲା କାଏ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, କିଲୋ ପେଲିଲା ଠେଲିଲା କାଏ ନ କରେ ଲୋଡ଼ା କିଲୋ କିଏ ଆସିଲା। ବିନୟ ବୁଢ଼ା ମତେ ଧରାଇଛି ଧରା କରିବୁ ବୋଲି। ଗୁରୁ ବିନୟ ବୁଢ଼ା ମତେ ଧରାଇଛି ଧରା କରିବୁ ବୋଲି ଆଖଡ଼ା। ଆଜ୍ଞା ବିନୟ ପଦେ ମାନସ, ଆଜ୍ଞା ବିନୟ ପଦେ ମାନସ, ହସ୍ତକୁ ଚଢ଼ା କିଳ କରିଦେ କରି। ଆଲବମ ଦେବି ତ ନାଇଁ? ଆଲବମ ତ ମତେ ଦଉନାହାନ୍ତି, ତାହେଲେ ତାକୁ ବି ଦେବେନି। ସାଧା ସାଧା ପୁରା।
ଶୁଣ।
ଆଜ୍ଞା।
ବାର ବାର କୁହାଯାଏ, ମଞ୍ଚରେ ଏଟା କିଛି ପଚାରିବନି। ତମ ଆଗୁଆ କହିଦିଆଯାଇଛି ତମ ମାଲିକକୁ।
ହଁ ସାରେ।
ଯଦି ତମର ଇଚ୍ଛା ହଉଛି ଡାକିବ ତ ଆଲବମରେ ଡାକ।
ନାଇଁ। ବୁଢା ଇଚ୍ଛା କହିଲେ ଖରାପ ହବ ସାରେ ଯେ ଆପଣଙ୍କ ଗାଡ଼ିଟା ଚଲାଉଛନ୍ତି, କୋଉଠି ତେଲ ପଡ଼ିବ ନ ପଡ଼ିବ ନା ଆପଣଙ୍କୁ ପଚାରିବାକୁ ପଡ଼ିବ ନା ଆଉ। ସାର୍, ତେଲ ସରିଗଲା, କୋଉଠି ତେଲ ଟିକେ ପକାଇବି। ହଉ, ଆଲବମ ଦବାନି ହେଲେ ସାଧାରେ ସାଧାରେ ଖାଲି ଯାଉ, ଖାଲି ତ ସାଧାରେ ସାଧାରେ ଆଉ। କିଏ କାହିଁ ପାଇଁ ଡାକୁଚ କୁନ୍ଦନ ପାରେ ବାରି, କୁନ୍ଦନ ପାରେ ବାରି। କେଉଁ ଦେଶରେ ଡାକୁଚ ଘାଟ କୂଳେ ଆଉରି।
ରେ କୈବର୍ତ୍ତ ନନ୍ଦନ, ଆଉ କେତେ ମାରୁ ରେ ମୀନା।
ଏ ସଖୀ, ଏମିତି ପରିଚୟ ଦେଲେ କଣ ସେ ନାଉରାଣିବ?
ବୋଲ। ଆଉ କେମିତି କିଲୋ?
ଗୋପପୁରୁ ଆମେ ଆସିଛୁ ରେ, କରି କରି ଦେ ପାର ଯିବୁ ମଥୁରା। ପାରି କରି ଦିଅ ନାଉରୀ, ଆଉ ଡେରି ନା।
ଆରେ ପୁଅ, ଇଏ କୁଆଡୁ ଗୋପପୁର ଆଇଛନ୍ତି ସବୁ ଆଉ କହିଲେ ମୀନ ମରା ଲୋକ ନାହିଁ ଲୋ ମା, ଜାଣିଲୁ ଯମୁନାରେ ମୀନ ନାହିଁ କି? ଶୁଣ ଗୋପ କହି ମନ କର୍ଣ୍ଣ ଦେଇ, ଯମୁନାରେ ମୀନ ନାହିଁ ଲୋ, ଯମୁନାରେ ମୀନ ନାହିଁ। କେଉଁ ଶାସ୍ତ୍ର ଦେଖି କହୁଛ ସଖିଏ କିଲୋ, କେଉଁ ଶାସ୍ତ୍ର ଦେଖି କହୁଛ ସଖିଏ, ଯମୁନାରେ ମୀନ ନାହିଁ? ଗୋପ ଗଇ ଗୋପ ଗଇ। ହରିବଂଶରୁ ବୋଲଇ ଅଚ୍ୟୁତାନନ୍ଦ କି କହେ। ଯମୁନାରେ ମୀନ ନାହିଁ ଯେ ଗୋପପୁର ଆଇସି, ଗୋପ କଥା ଜାଣିଦେବେ ଆଉ ପେତେ ପେତେ ଅଳଙ୍କାର ନାହିଁ। କିଲୋ ଗୋପ ବୋଲି ଦୁଇ ଅକ୍ଷର କାହୁଁ ହୋଇଲା ଜାତ, ଦୁଇ ହୋଇଲା ଜାତ। କେଉଁଠାରୁ କେଉଁଠାରୁ ହେଲା ଉଦିତ। ଆଉ ଦ୍ୱାପର କଳି ଯୁଗକୁ ନେଇ ମତେ ଦେବ ବୁଝାଇ। କେଉଁ ଗୋପ୍ୟ ଭାବ ହୀରା ଘାଟିଆ ପଚାର।
ଗମତାରୁ ଶିଖ ସାପ୍ୟ ବୀରେ ଗୋପପୁର ହୋଇଲା, ଗୋପପୁର ହୋଇଲା। ଗୋପପୁରୀ ଦୁଇ ଅକ୍ଷରରେ ଶୁଣ ପ୍ରମାଣ। ଗୋରୁକୁ ପାଳନ କରନ୍ତି ଯେ ଗୋପପୁରରେ ତହିଁ, ଗୋପପୁରରେ ତହିଁ। ପହରୁ ପାଳନ କଇରେ ଶୁଣ ନାଉରି।
ଆରେ ବାବୁ, ଗାଈ ପାଳନ କଲେ ତାକୁ କୁଆଡେ ଗଉଡ଼ କହନ୍ତି? କିଏ କହିଲା? ଆଜିକାଲି ଆଜ୍ଞା ଚଷା ବାମୁଣ ସବୁ ଗାଈ ପାଳିଲାନି, ପାଳୁନାହାନ୍ତି? କଳିଯୁଗ କିମ୍ବଦନ୍ତୀରେ ଗାଈ ଫୁଲ ମାଳିକାରେ କଣ କହିଲେ? ବ୍ରାହ୍ମଣ ପିଇବେ ମଦ, ଶୂଦ୍ର ଜାତି ଅଛି ପଢିବେ ବେଦ, ଯାଇ ଫୁଲ ଆଲୋ ଯାଇ ଫୁଲ। ଦେଖ କଳି ହେଲା ପରମାଦ ଯାଇ ଫୁଲ। ବାବାରେ, ବ୍ରାହ୍ମଣ ମଦ ପିଇକିରି ଗଡ଼ିଲେ ନା, ଶୂଦ୍ର ଆଜିକାଲି ବାହାଘର କରନ୍ତି, କରୁନାହାନ୍ତି? ଆମ ଗାଁରେ ଦି ଜଣ ବାହାଘର କଲେନି। ହିନ୍ଦୀ କହିଲେ ହବ କି? ଅସୁବିଧା ଆଡ଼େ ଟିକେ ଯିବା। ଆଜି ମୋର ଭାରି ଇଚ୍ଛା ଅଛି ଟୁକା ହେବା ପାଇଁ। ଦେଖୁନୁ ନିମେଇ ସାରା କେମିତି ଚଷମା ଚଷମା ମାରିକିରି ଆଇଛି ଟୁକା ନାଖେ। ମୁଇଁ ଆଜି ଟୁକା ଟିକେ ହେବି ଆଉ। ଅନନ୍ତ ଶିଶୁଙ୍କର ଗୋଟିଏ ପଦ ଗାଇବାରେ ମା ବୋଲା, କାହିଁକି ରେ ବାଇ ମନ, ଆରେ କାହିଁକି ରେ ବାଇ ମନ, ଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ। ସରସକୁ ଛାଡ଼ି, ସରସକୁ ଛାଡ଼ି ବିଷୟ ରସରେ ବସୁ, କାହିଁକି ରେ ବାଇ ମନ। ବୟସ ଗଲାଣି ତୋର ନ ଭଜୁ ଗୁରୁ ପୟର। ବୟସ ଗଲାଣି ତୋର ନ ଭଜୁ ଗୁରୁ ପୟର। ମିଶେ ହେବୁ ନର ଠାର, ମିଶେ ହେବୁ ନର ଠାର। କହଇ ଅନନ୍ତ ଶିଶୁ କାହିଁକି ରେ ବାଇ ମନ। ହରେ ବାବୁ, ବେଶୀ ସମୟ ମାନେ ବାଜା ସଟ କର, ଖାଲି ପାଠ ଆଲୋଚନା କରିବା। ବାବାରେ, କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ। ପୁଣି ଚାଣକ୍ୟ ଶ୍ଲୋକ କଣ କହିଲେ? କହିଲେ ପ୍ରଥମେ ନାର୍ଯ୍ୟତମ ବିଦ୍ୟା, ଦ୍ୱିତୀୟ ନାର୍ଯ୍ୟତମ ଧନ, ତୃତୀୟ ନାର୍ଯ୍ୟତମ ଧର୍ମ, ଚତୁର୍ଥ କିମି କରିଷ୍ୟତି। ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, ଜରାଜୀର୍ଣ୍ଣ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା। ବୃଦ୍ଧରୁ ଯୌବନ କରାଇ ନଦେଲେ, ମତେ ବୃଦ୍ଧରୁ ଯୌବନ କରାଇ ନଦେଲେ, କରିବି
ବୃଦ୍ଧ ଅବସ୍ଥା ଅଛି, ମତେ ଯଦି ଯୁବକ କରିଦବ, ମୁଁ ପାର ଆଲୋ କରିଦବା ନା ଆଉ।
କରିଦବ।
ସେଇ ଚାଣକ୍ୟ କଣ ଲେଖିଲେ ଜାଣିଛ?
କଣ?
ଯୌବନ ଧନ ସମ୍ପତ୍ତି ପ୍ରଭୁ ତୁମ ବିବେକିତା ଏକୈକମର୍ପଣର୍ଥାୟ ଯତ୍ର ଚତୁଷ୍ଟୟ। ଆଲୋ ସଖୀ, ଆଜ୍ଞା, ଆତ୍ମାଟି ସଦାବେଳେ ଯୌବନ। କାରଣ ତର୍କଶାସ୍ତ୍ରରେ ଆମେ ଲେଖିଲେ ନୈନମ ଛିନ୍ନାନି ହସ୍ତାନି ନୈନମ, ଶ୍ଲୋକଟା ଟିକେ ମନେ ପଡୁନି ଆମର, ଲେଖିଲେ ଯୌବନ ଅବସ୍ଥା ପର୍ଯ୍ୟନ୍ତ। ଆଉ ଶୁଣ ନାରୀ ମନ ସ୍ଥିର କରି, କେହି ନୁହେଁ ଜରାଜୀର୍ଣ୍ଣ, କେହି ନୁହେଁ ଜରାଜୀର୍ଣ୍ଣ। ସମସ୍ତଙ୍କ ହୃଦୟ ନାରାୟଣ ବାସ, ସମସ୍ତଙ୍କ ହୃଦୟ ନାରାୟଣ ବାସ। ଅଟନ୍ତି ସେହି ଯୌବନ ମନ ଦୃଢ଼ କରି। ବାହିଆ ନଜର କରି ମନ ଦୃଢ଼ କରି।
ଆରେ ବାବୁ, ରାଧା କହିଲେ ସମସ୍ତଙ୍କ ଦେହରେ ନାରାୟଣ ଅସ୍ତି। କିଏ କହିଲା କାହିଁ ମୋ ବା କାଳିଆ ବହିରେ ବି ଚାମୁଡ଼ିକିରି ପାଇନି ଯେ ସମସ୍ତଙ୍କ ଦେହରେ ନାରାୟଣ ଅସ୍ତି ନୁହଁ। କହିଲା ଜଗନ୍ନାଥ ଯେ ଷୋଳ କଳା କଳେ ମଙ୍ଗଳା। ଆଜ୍ଞା, ଷୋଳ କଳା ଭିତରୁ ଆମର କିଛି ଟିକିଏ ହବର କଳା ଅଛି। ଯଦି ସମସ୍ତଙ୍କ ଦେହରେ ନାରାୟଣ ଥାନ୍ତା, ତାହେଲେ ଦୁନିଆରେ କେହି ଦୁଃଖ ପାଇଥାନି। ସବୁ ତ ନିଜ ନିଜ ଭଗବାନ ଯାହା ଚାହିଁତେ ତାହା କରିଥାଏ। ଏକ କଥା। ଆଉ ଗୋଟେ କଣ କହିଲେ କହିଲୁ, ଯୋଉ କଣ ହରି କୃଷ୍ଣ করে କହୁଥିଲେ, ଏରା ହାଡ଼େ ଯିବନି ପାଠ, ଏଟା ଇଜି ପାଠଟେ, ଭଲ ପାଠ, କିନ୍ତୁ ପାଠଟା ଧରିବା ଦରକାର। କହିଲେ ତମେ ବୁଢା ନାହଁ? ନାହଁ ଆଜ୍ଞା, ଯଦି ମୁଇଁ ବୁଢା ନାହିଁ, ମୋ ଚମ ତ ମୂଚା ହେଇଗଲାନି, ଏଠି ଉଳେଇ ହେଇଗଲାନି, ନିଶମର ପାଚିକିରି ଫୁର ଫୁର କରୁଛି, ବାଳ ବି ଏଠି ତେଲ ଟିକେ ନାହିଁ ଆଜ୍ଞା, ଫୁର ଫୁର କରୁଛି। ଏଇଠୁ ପାଠ ପୁଣି ପୁଣି ଆଲୋଚନା କରିବ। ମନଟା ସିନା ଚେଙ୍ଗା ଆଜ୍ଞା, ଯଦି କହନ୍ତି ମନ ଯଦି ଚେଙ୍ଗା, ଗୋବର ଗାଡ଼ିଆ ବି ଗଙ୍ଗା। ମୋର ମନ ବି ଚେଙ୍ଗା ନାହିଁ ଯେ ଦେଖେଇବ ମତେ ଆଜି ପୂଜା କରିକି ପୁରା ନା। ସବୁଥିରୁ ବଞ୍ଚିତ କରି ଆଜ୍ଞା, ସବୁଥିରୁ ବଞ୍ଚିତ କରି କେଉଁ ଦୋଷ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତଲେ ରହି, ଯାହା ଦେଇଥିଲ ସବୁ ତଲେ ରହି, କେଉଁ ଦୋଷ ବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ପୁଣି କହିଲେ ସବୁଠେ କୋଢେ ନାରାୟଣ ଅସ୍ତି। ନା ନା, ଏଇଟା କୁଆଡ଼େ ଛାଡ଼ିବା ଆଉ। ମୁଁ ସେଇଥିପାଇଁ କଣ କହେ ଆଜ୍ଞା ଜାଣିଛନ୍ତି କି ନାହିଁ? ଏଇ, କଣ କହେ କହିଲୁ? କହିଲା ନୁହେଁ ମୁଁ ନିର୍ମଳ ବିନ ଘାଟିଆ କିଲ, ନୁହେଁ ଭାଗୀରଥି କ୍ଷୀର ଗଛ କ୍ଷୀର ଗଛ କିଲ, ନୁହେଁ ସୂର୍ଯ୍ୟକାନ୍ତ ଟୁକୁ ଗିରିଶ ଟୁକୁ ଗିରିଶ ଟୁକୁ ଗିରିଶ, ନୂଆ ଖିଲାଡ଼ି ମୋ ନାମ ଖିଲାଡ଼ି ମୋ ନାମ ଖିଲାଡ଼ି ମୋ ନାମ ଖିଲାଡ଼ି ମୋ ନାମ। ଠିକ ଜାଗାରେ ରହିବୁ, ନହେଲେ ପୁରା ବାହାରି। କହିଲା ହିଂସାରେ କୀର୍ତ୍ତନ ହେଲେ ଗାୟକ ବାୟକ ତର୍କ ଚାଲିଲେ ସଜନୀଲ ସଜନୀଲ। ନାରାୟଣଙ୍କର ଧ୍ୟାନ ଭଲେ ସଜନୀଲ। ଆଜ୍ଞା, ଯେଉଁ ସ୍ଥାନରେ ହିଂସାରେ କୀର୍ତ୍ତନ ହୁଏ, ଗାୟକ ବାୟକ ମଧ୍ୟରେ ତର୍କ ଲାଗିଥିବ, ସେଠି ଭଗବାନ ନଥାନ୍ତି।
ପରମ ଶାସ୍ତ୍ର କଥା ଇଏ।
ହଉ, ଶୁଣନ୍ତୁ।
ସରି ସାର୍।
ନାଇଁ, ବୁଝିହେଲା।
ଆଜ୍ଞା।
ଆଉ ଯିବାନି, କାରଣ ଆମେ ଏଠି ବସିକିରି ଶୁଣୁଥିଲୁ ଉଭୟଙ୍କର ଯୋଉ ବାଟରେ ତମର ଯାଉଛି, କିନ୍ତୁ ଏଥିରେ ମହାନ ଉଦ୍ଦେଶ୍ୟଟା ପୂର୍ଣ୍ଣାଙ୍ଗ ହେଇପାରିବନି। କାହିଁକି? ତମେ ଗୁଡ଼ାଏ ବାଟ କହୁଛ, ସେ ଗୁଡ଼ାଏ ବାଟ କହୁଛ। ଯୋଉ ଉଦ୍ଦେଶ୍ୟରେ ତମର ସୁଆଙ୍ଗ ବା ଯୋଉଥିପାଇଁ ଏ ଲୀଳାଟା, ଏଟା ଅମୀମାଂସିତ ରହିଯିବ। ତ ପୁରୁଣା କଳାକାର ଗୋଟେ ମୀମାଂସା ମାନେ ସମାଧାନର ପଥ ଦେଖେଇ ଦେଇ ତମର ଆଗକୁ ନେବା। ଯେ ନାରାୟଣ କଥା କହିଲ, ସବୁକରେ ନାରାୟଣ ଅଛି। ନାରାୟଣ କଣ ରାଧା ସୁନ୍ଦରୀ ବୁଢା ନୁହନ୍ତି? ରାଧା ସୁନ୍ଦରୀ ଗୋଳେଇ ସେ ମଧ୍ୟ ସବୁ ଯୁଗରେ, କାରଣ ମାନେ ବାଲ୍ୟ, ଯୌବନ, ପୌଗଣ୍ଡ ଏଗୁଡାକ, ବୃଦ୍ଧ ଅବସ୍ଥା ଏଗୁଡାକ ସବୁ ଆସିଥାଏ କି ନାହିଁ?
ବୁଢା।
ତେଣୁ ଯେତେବେଳେ ସେ କହୁଛନ୍ତି ମୁଁ ଜରାଜୀର୍ଣ୍ଣ ବୃଦ୍ଧ, ମୁଁ ନେଇପାରିବିନି, ଏଇଟା ସାଧାରଣ କଥା। ବହୁ ଦିନର କଳାକାର ବୋଲି କହୁଛି ଯେ ପାଇଣ ଆଶୀର୍ବାଦ ମନେ ହୋଇ ଆନନ୍ଦ, ଗୁରୁ ଆଜ୍ଞାକୁ ଶିରେ ଧରି, ରାଧା ବିରାଗ ଭାବ ରାଧା ପ୍ରେମେ ତରଙ୍ଗ, ହୃଦ ମଧ୍ୟେ ହୁଅନ୍ତି ଘାରି, ସେ ଗିରିଧାରୀ ନାରୀ ନୁହନ୍ତି ବ୍ରହ୍ମଚାରୀ, ନାହିଁ ଯା ଇନ୍ଦ୍ରି ମେଳ, ରତି ରସେ ଯେ ଖେଳ, ନିର୍ମାୟ ନିର୍ଲେପ ବିହାରୀ। ସେ ତ ନିର୍ମାୟ ନିର୍ଲେପ ବିହାରୀ, ନା ଯୁବା ନା ବୁଢା ନା ଛୁଆ, କିଛି ନାହିଁ। ବୁଝିଲେ କି ନାହିଁ? ତାର ସାର ଧର୍ମ ହଉଛି ଏଇଆ ଯେ ଯୋଉ ବାହାନା କରିକି ନେଲେ ମଧ୍ୟ କାଉଣ୍ଟର କାରିକି କରିବ।
ସାର୍, ମୁଁ ତ ପ୍ରଥମ
ଏଇ ହଉଛି କଥା। ହଉ, ତେଣୁ ତମେ ଯୋଉ କଥା କହୁଛ ସେ ତମକୁ ମାନିବାକୁ ପ୍ରସ୍ତୁତ ନୁହଁ।
ଏଇ ଗିରିଧାରୀ।
ଅମାନିଆ, ଅବାଟରେ ଯାଉଛି। ଅବାଟିଆକୁ ବାଟକୁ ଆଣିବା ପାଇଁ ହେଲେ କଣ ଦରକାର?
ଖସା ଦରକାର।
ଖସା ଦରକାର। ଦେଇପାରିବ?
ଖଡୁ ଫଡୁ ଦେଇପାରିବୁନି?
ଦେଇପାରିବ?
ହଁ।
ଦେଖିବା।
ଏ ସଖୀ, ମୁଁ ନିର୍ମଳ କି ବିନ ଘାଟିଆ ମୁଇଁ ମାଂସ, ଏ ମାଂସ ହେଲେ ତାଡ଼ି ପକେଇବ ଗଛ। ବାଉଁଶ ଗଛରେ ମଳୟ ବାଜିଲେ ସିଏ କି ଚନ୍ଦନ
ସଖୀ ଧର ତେନ୍ତୁଳି।
ପୁଅ କାହାକୁ କମେଣ୍ଟ ମାରେନି, ଆଉ ମତେ କମେଣ୍ଟ ମାରିଲେ ମୁଁ ବାହାରେ ମୁଁ ଧରେନି। ହଁ, କହିଲା ମାନସ ହେଲେ କଣ ତାଡ଼ିବ କି ନା? ବିଲକୁଲ ମୁଁ ତମକୁ ତାଡ଼ି ପାରିବି କି? ହେଲେ ଝିଅ, କ ଖ ଗ ଘ ମ ଘ ମ ଘ ମ ଘ ମ, ତମର ଯୋଉ ବାଳ ଭଳିଆ ମୁହଁ, ଭଳିଆ ମୁହଁ, ମୋର ଜମା ପସନ୍ଦ ନୁହଁ, ପସନ୍ଦ ନୁହଁ। କିଲୋ, A B C D E F G F G F G, ତମ ଯୋଉ ଗୌଡୁଣିଆ ଅଛି ଅଛି। ଗଛରୁ ପଇଲା ପାଚିଲା ବେଲ ବେଲ। ହଁ କରିଦେଇ ନାହିଁ କରିଲ, ନାହିଁ କରିଲ। 5 ଟଙ୍କା ନେଇ ଖୋଜା ଖାଇଲ, ଖୋଜା ଖାଇଲ। ତଳରେ ଦେଖିଯିବା ଲୋ, ତଳ ଦେଖିଯିବା। ତଳରେ ପକାଇ ଫୁସୁରୁ ଫାସର ହେବା ଲୋ, ଫୁସୁରୁ ଫାସର ହେବା, ଫାସର ହେବା। ଗହିରି ବିଲରେ ରାବିଲା କାକ, ରାବିଲା କାକ। ସଜନା ଗଛରେ ବଗଳ, ସଜନା ଗଛରେ ବଗଳ। ଏଇ ଶାଳୀ ଗୋଟି ବେଶୀ କଥା କହେ। ଏଇ ଶାଳୀ ଗୋଟି ବେଶୀ କଥା କହେ, ଲୁଗା ଟେକି ଦେବି ଦାଗ ଲୋ, ଲୁଗା ଟେକି ଦେବି ଦାଗ, ଦେବି ଦାଗ। ତୁମ ଭାଣ୍ଡରେ ବସିଲା ମାଛି ଲଗଉଚୁଣି, ଲଗଉଚୁଣି, ତୁମ ଭାଣ୍ଡରେ ବସିଲା ମାଛି। ଦେଖରେ ଦେଖରେ, ଗୁଳେଇ ଗଲୁଣି ଆଇତି, ଗୁଳେଇ ଆଇତି। କିଲୋ, ନଅ ଜଣ ଯାକ ମେଳି ହଇଲେ କେହି ଶାଳିଆ ମୋର କି ପାରିବ ମାଛି। ପୁରାଣ ଭିତରୁ ଗୋଟେ କମେଣ୍ଟ ମାରିବା ସହିତ ତୁମାରି ଜିତି କଣ କହିଲେ ଜଗତ କେବଳ ଆଜ୍ଞା ଜମା ହୁଏ। କିଲୋ, ବରଜି ବରଜ ଦେଇ ମାନସ, ଦେଇ ମାନସ। ବରଜି ବରସେ ଅମେଧ ଗ୍ରାସ, ଅମେଧ ଗ୍ରାସ। ମନ୍ଦାକିନୀ ରଜ ଲଗାଇଲୋ, ରଜ ଲଗାଇ। ସୁପରିକି ହୋଇବୁ ଗାଇଲୋ, ହୋଇବୁ ଗାଇ। ନାଇରେ ପୁଅ, ଆଗଟା ଛୁଟେଇକିରି ଦବା, ପଛଟା ବାଗେଇକିରି ଦବା।
ଆଉ ନାଇଁ।
କିଲୋ, ଆଉ ଦେବେନି ନାଇଁ ସାରେ, ତମ ଗୋଡ଼ ହାତ ଧରୁଛି, ଆପ ଦିଅ, ମରିଯିବି ନହେଲେ, ଆପ ଦିଅ। ଝିଅ ଲାଜୁକି କହୁଡୁଣି ନମର ଟିକେ ପାଇଁ, ନମର ଟିକେ ପାଇଁ। ପିଲା ଛୁଆ ତୁମେ ମାରୁଛ ଲୋ, ଧୀରେ ପାଣି ସାଇ।
ହଉ, ଆର।